ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ତୋ ପାଇଁ ତୋରି ପାଇଁ ଆପଣମାନେ ଦେଖିବାକୁ ପାଇବେ କି କାମିନୀ ବାରମ୍ବାର ରାମକୁ ପଚାରି ଚାଲନ୍ତି କି ବାବା, ସତ କହିଦେ ନା, ଦେଖ ନା, ମୋ ହୃଦୟ ବହୁତ କାନ୍ଦୁଛି, ଏ ବୁଢ଼ୀ ମାଆକୁ ଆଉ ଜମା ବି କଷ୍ଟ ଦେଇନା। ବାସ୍ ଇମୋସନାଲ୍ କଥା କହି ଚାଲନ୍ତି କାମିନୀ ଦେବୀ। ଆଉ ରାମ ବି କାମିନୀ ଦେବୀଙ୍କ ଇମୋସନାଲ୍ ଦେଖି ନିଜେ ବି ଇମୋସନାଲ୍ ହେଇଯାଆନ୍ତି ଆଉ ତାଙ୍କୁ ବହୁତ କଷ୍ଟ ହୁଏ। ସେ କ'ଣ କରିବେ କ'ଣ ନାହିଁ, ସିଏ ମାନେ ଗୋଟେ ପ୍ରକାର ଚିନ୍ତାଧାରା ପଶିଯାଆନ୍ତି। ରାମ କାମିନୀ ଦେବୀଙ୍କ କାନ୍ଦ ଆଉ କଷ୍ଟ ଦେଖିକି ଆଉ ପରିବାରର କଷ୍ଟ ଦେଖିକି ଠିକ୍ କାମିନୀ ଦେବୀଙ୍କ ପାଖକୁ ଆସିକି ଆଉ କୋଳେଇ ନେଇକି କହିବା ପୂର୍ବରୁ ରାମ ଠିକ୍ ସେତିକିବେଳେ ଚିକି ରାମଙ୍କ କଥାକୁ ଇଗ୍ନୋର କରିଚାଲନ୍ତି। ଆଉ ଚିକି କହିବେ କି ଜେଜେମା, ଚିକି କଥା ଶୁଣି ସମସ୍ତେ ଆଶ୍ଚର୍ଯ୍ୟ ହେଇଯାନ୍ତି। ଆଉ ଚିକି କହିବେ କି ଜେଜେମା, କଥା କ'ଣ କି ଡକ୍ଟର କହିବା ହିସାବରେ ରାମ ନା ଧୀରେ ଧୀରେ ଠିକ୍ ଠିକ୍ ହେବାକୁ ଲାଗିଛନ୍ତି। ଏପଟେ ଜେଜେବାପା କହିଲେ, ବୋହୂମା, ଆମେ ଯାହା ଦେଖିଲୁ ଆଖିରେ, ରାମ ଯେଉଁ ଫାଇଟ୍ କଲେ, ସିଏ କ'ଣ ଆମେ ସବୁ ମିଛ ଦେଖିଲୁ? କିନ୍ତୁ ଚିକି କହିବେ କି ଜେଜେବାପା, ଡକ୍ଟର କହିବା ହିସାବରେ ରାମ ନା ଯେଉଁଠି ଯାହା ପରିସ୍ଥିତି ପଡ଼େ, ରାମ ସେଠି ପରିବାର କଥା ଦେଖିଲେ ସିଏ ମାନେ ତାଙ୍କ ପୂର୍ବ କଥା ମନେ ପଡ଼ିଯାଉଛି। ଆଉ ଡକ୍ଟର କହିଛନ୍ତି ସେମିତି କିଛି ପରିସ୍ଥିତି ଆସିଲେ ରାମ ଠିକ୍ ହେଇଯିବେ। ଚିକି ଏମିତି ବହୁତ ସାରା ମାନେ କଥାକୁ ଗୋଳେଇ ଘାଣ୍ଟି ପକାନ୍ତି। ଆଉ ଠିକ୍ ରାମ ସେତିକିବେଳେ ଚିକି କଥାରେ ଏକମତ ହେଇଯାନ୍ତି। ଆଉ ହଁ ଜେଜେମା, ଚିକି ଷ୍ଟ୍ରେଞ୍ଜର ଗାର୍ଲ ଏକଦମ ଠିକ୍ କଥା କହିଛନ୍ତି। ମୁଁ ନା ମୋତେ ବହୁତ କଷ୍ଟ ଲାଗେ ନା ମୋ ପରିବାରକୁ ଦେଖିଲେ ରାମ ଏମିତି ଇଆଡ଼ୁ ସିଆଡ଼ୁ ବହୁତ କଥା ବୁଲେଇ ବାଙ୍କେଇ କହନ୍ତି। ଆଉ ଏପଟେ କାମିନୀ ଦେଖି ବହୁତ ସାରା ଇମୋସନାଲ୍ ହେଇଯାନ୍ତି ଆଉ କହିବେ କି ମୁଁ ଦେବୀ ମା ମୋ ଡାକ କେବେ ଶୁଣିବେ ଆଉ ମୋ ରାମ କେବେ ଭଲ ହେବ ଆଉ ମୋ ପରିବାର ସହିତ କେବେ ଇଏ ହେବ? କିନ୍ତୁ ଚିକି ଏପଟେ କହିବେ କି ଜେଜେମାମା, ଜେଜେମା, ତୁମେ ଜମାରୁ ବି ବ୍ୟସ୍ତ ହୁଅନି। ଚିକି ସମସ୍ତଙ୍କ ସାମ୍ନାକୁ ରୁହିର ସତ ଆଣିବା ପାଇଁ ଏଠି ବି ରାମଙ୍କର ମିଛ କହି ଚାଲନ୍ତି। ଆଉ ରାମ ଚିକି କଥାରେ ଏକମତ ହେଇକି ହସି ଦିଅନ୍ତି। ଆଉ ଏପଟେ ରାଜେନ୍ଦ୍ର କହିବେ କି ହେଲେ ରାମ, ମୋ ପୁଅ କେବେ ଠିକ୍ ହେବ? ଚିକି କହିବେ କି ବାବା, ଆପଣ ବ୍ୟସ୍ତ ହୁଅନ୍ତୁନି। ଏପଟେ ଜେଜେବାବୁ କହିବେ କି ଚିକି ବୋହୂ ମା, ଆମେ ରାମଙ୍କର ଯାହା ଟ୍ରିଟମେଣ୍ଟ ପାଇଁ ଯାହା ବି ଦରକାର ଆମେ ଫାଇଟ୍ କରିବୁ, କିନ୍ତୁ ଆମ ରାମ ଏକଦମ ଷ୍ଟ୍ରଙ୍ଗ ହେବା ଦରକାର। ସେଥିପାଇଁକା ଆମେ ବହୁତ ଖୁସି, ଯାହା ବି ଦରକାର ଆମେ ରେଡ଼ି ଅଛୁ। ଏପଟେ ଜେଜେବାପା କଥା ଶୁଣିକି କାମିନୀ ଦେବୀ ଆହୁରି ଇମୋସନାଲ୍ ହେଇଯାନ୍ତି। ଜେଜେବାପା କହୁଥିଲେ କି ତାଙ୍କ ପୁଅ ନାତି କେମିତି ଠିକ୍ ହେଇଯିବ। ଏପଟେ ଚିକି କହିବେ କି ଜେଜେବାପା, ତୁମେ ଜମାରୁ ବି ବ୍ୟସ୍ତ ହୁଅନି, ରାମ ଏବେ ଧୀରେ ଧୀରେ ସୁସ୍ଥ ହେବାକୁ ଲାଗିଛନ୍ତି ଆଉ ବହୁତ ଜଲ୍ଦି ସୁସ୍ଥ ହେଇଯିବେ। ଏପଟେ ରାମ ସମସ୍ତଙ୍କ ସାମ୍ନାରେ ହସିକି ଚିକିକି କହିବେ କି ଚିକି, ମୁଁ ଆଉ ଏ କଷ୍ଟ ଦେଖିପାରୁନି, ମୁଁ ଆଉ ଏଠି ରହିପାରିବିନି। ଏମିତି କହି କାନ୍ଦିକି ସେଠି ଚାଲିଯାଆନ୍ତି। ଏପଟେ ଚିକି ନଜର ପଡ଼େ ରୁହି ଉପରେ ଆଉ ରୁହି ବାଉଳି ଚାଉଳି ହେଇକି ଆସିଥାଏ। ଆଉ ରୁହି ଚିକି କହିବ କି ଆଜି ତୋର ସତ ସାମ୍ନାକୁ ଆଣିବାକୁ ପଡ଼ିବ ରୁହି। ଠିକ୍ ସେତିକିବେଳେ ସମସ୍ତଙ୍କ ସାମ୍ନାରୁ ଚିକି ବାହାରିକି କିଛି ରୁହି ଯାଉଥିବା ବାଟରେ ସୁନା ଗହଣା ପକାଇଦିଏ ଆଉ ଯେଉଁଟା ରୁହି ଦେଖି ଲୋଭ କରିପକାଏ ଆଉ ସେସବୁକୁ ଜାବୁଡ଼ି ଧରି କୁଣ୍ଢେଇକି ବହୁତ ମନେ ମନେ ଖୁସି ହେଇଯାଏ। ଆଉ ଚିକି ରୁହି ସାମ୍ନାକୁ ପଳେଇ ଆସେ। ରୁହିର ମୁଣ୍ଡ ଡାଇଭର୍ଟ କରି କଥା କହିବେ। ଚିକି କହିବେ କି ଆରେ ରୁହି, ତୋର ପରା ରାମ ସହିତ ତୋର ବାହାଘର ନା, ତୁ କେତେ ଖୁସି ଅଛୁ? ଏପଟେ ରୁହି କହିବ କି ବାହାଘର ମାଇ ଫୁଟ୍, ମୁଁ ସେ ପାଗଳାକୁ ବାହାବି? ବାସ୍ ରୁହି ଚିକି କଥା ଶୁଣି ରୁହି ବହୁତ ସାରା ଇଆଡ଼ୁ ସିଆଡ଼ୁ ରାମ ବିଷୟରେ କହିଚାଲେ। ଆଉ ସେ ପାଗଳକୁ ମୁଁ କେବଳ ଟଙ୍କା ପାଇଁ ରାମକୁ ବାହା ହେବାକୁ ଯାଉଛି, ଟଙ୍କା, ଗହଣା, ସୁନା। ଆରେ ମୋ ଭଳି ସ୍ମାର୍ଟ ପିଲା କିଏ ରାମକୁ ବାହା ହେବ ସେ ପାଗଳଟାକୁ? ତୁ କ'ଣ ଭାବିଲୁ? ଏମିତି ରୁହି କଥା ଶୁଣି ଚିକି ହସିବାକୁ ଲାଗେ, ବହୁତ ଜୋରେ ହସିବାକୁ ଲାଗେ। ଆଉ ରୁହି ବି ମଧ୍ୟ ହସିବାକୁ ଲାଗେ ଚିକି କଥା ଶୁଣି। ରୁହି କହିବ କି ଆରେ ତୁ କ'ଣ ପାଇଁ ହସୁଛୁ? ତୋତେ ବି ଖୁସି ଲାଗୁଛି ନା ମୋ କଥା ଶୁଣି କି ସେ ପାଗଳକୁ ମୁଁ ବାହାବି? କିନ୍ତୁ ଚିକି ଫାଷ୍ଟ ଚିକି କହୁଥିବା ପ୍ଲାନିଂ ହିସାବରେ ରୁହି ତା କାର୍ଯ୍ୟ କରିଚାଲେ। ଚିକି ଯେମିତି କହୁଥାଏ, ରୁହି ତା କଥାରେ ଏକମତ ହୋଇଥାଏ ନା, ଯେହେତୁ ସିଏ ଗୋଟେ ଲୋଭଗ୍ରସ୍ତର ଝିଅ ବୋଲିକା। ଏପଟେ ଚିକି ହସିବାକୁ ଲାଗେ ଆଉ ରୁହି ମଧ୍ୟ ହସିବାକୁ ଲାଗେ। ଚିକି କହିବ କି ତୁ ହେଉଛୁ ସବୁଠାରୁ ଗୋଟେ ଷ୍ଟୁପିଡ଼ ଗାର୍ଲ। ଆଉ ରୁହି କହିବ କି ଆରେ ମୁଁ କ'ଣ, ତୁ ହେଉଛୁ ସବୁଠାରୁ ବୋକି, ମୋ ପରି ସ୍ମାର୍ଟ ଝିଅ ତୁ କେଉଁଠି ଦେଖିବୁନି। ଆଉ ଇଏ ମାଇ ଫୁଟ୍ ରାମ, ମୁଁ ତାକୁ କେବେ ପସନ୍ଦ କରେନି ହେଲା, ମୁଁ କେବଳ ଟଙ୍କା, ଗହଣା, ସୁନା, ସେ ପାଗଳକୁ ବାହା ହେଇକି ତାକୁ ଆଙ୍ଗୁଠି କଣରେ ଲୁଚେଇବି। ଆଉ ଚିକି ଆହୁରି ଶୁଣିକି ଖି ଖି ହେଇକି ହସିବାକୁ ଲାଗେ ଆଉ ରୁହି ମଧ୍ୟ ଖି ଖି ହେଇକି ହସିବାକୁ ଲାଗେ। ରୁହି କହିବ କି ଆଲୋ ଚିକି, ତୋର କ'ଣ ହେଲା, ତୁ କାହିଁକି ହସୁଛୁ? ହାଁ, ତୁ ବି ଚାହୁଁଛୁ ନା କ'ଣ? ତୁ ବି ସେ ପାଗଳଠୁ ଦୂରେଇବାକୁ ଚାହୁଁଛୁ ନା? ଚିକିକି ରୁହି କହିସାରେ ଏପଟେ ରୁହି କହିବ କି ତୁ ହେଲୁ ହେଲା ବୋକି, ବୁଝିଲୁ? ଚିକିକି କହିବା ମାତ୍ରେ ଚିକି କହିବେ କି ମୁଁ ନୁହେଁ, ତୁ ହେଉଛୁ ସବୁଠାରୁ ବୋକି, ଆଉ ତୁ ଏବେ କ'ଣ କରୁଛୁ ତୁ ଜାଣିପାରୁଛୁ ତ? ଏମିତି କହି ରୁହିର ସତ ସାମ୍ନାକୁ ଆଣିବା ପାଇଁକା ଚିକି ସପରିବାରକୁ ସାମ୍ନାକୁ ଆଣିଥାଏ ଆଉ ଯେଉଁଟା ରୁହି ଦେଖି ସମସ୍ତଙ୍କୁ ଆଶ୍ଚର୍ଯ୍ୟ ହେଇଯାଏ। ସୋ ଦର୍ଶକ ବନ୍ଧୁ, ରୁହିର ସତ ସାମ୍ନାକୁ ଆଣିବାକୁ ଚିକି ଯେଉଁ ପ୍ଲାନ୍ କରିଛି, ରୁହିର ସତ କ'ଣ ସମସ୍ତେ ଜାଣିପାରିଥିବେ? ଆପଣମାନଙ୍କୁ କ'ଣ ଲାଗୁଛି ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ ଏବଂ ତୋ ପାଇଁ ତୋରି ପାଇଁ ସିରିଏଲ୍ ଅପଡ଼େଟ୍ ପାଇବେ ବୋଲେ ମୋ ଚ୍ୟାନେଲ୍ ଯୋଡ଼ି ହେଇ ରୁହନ୍ତୁ।